କଂଗ୍ରେସ ମେଣ୍ଟ ଭିତରେ ଫାଟ। ଦିଲ୍ଲୀ ନିର୍ବାଚନକୁ ନେଇ କଂଗ୍ରେସ ଖେଳିଲା ମ୍ୟାଜିକ୍ କାର୍ଡ। ମେଣ୍ଟ ଭାଙ୍ଗିବା ପରେ କେଜରିୱାଲଙ୍କ ପାଇଁ ବଢିଲା ଅଡୁଆ। ଆପ୍ କଂଗ୍ରେସ କଳିରେ ବିଜେପି ମାରିବ ଛକା। ଦିଲ୍ଲୀ ବିଧାନସଭା ନିର୍ବାଚନ 2025 ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଯଦିଓ ଦିଲ୍ଲୀରେ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ତଥାପି ଶାସକ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଦିଲ୍ଲୀର 17ଟି ବିଧାନସଭା ଆସନରେ ନିଜ ପ୍ରାର୍ଥୀଙ୍କୁ ସ୍ଥାନିତ କରି ରାଜନୈତିକ ଯୁଦ୍ଧରେ ପ୍ରାରମ୍ଭିକ ନେତୃତ୍ୱ ନେଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ତାଲିକା ଚଳିତ ମାସ ଶେଷ ସୁଦ୍ଧା ଆସିପାରେ, ଯେଉଁଥିରେ ଦଳ ନୂଆ ଚେହେରା ଉପରେ ମୋହର ଲଗାଇପାରେ। ଅନ୍ୟପକ୍ଷରେ କଂଗ୍ରେସ ଏପର୍ଯ୍ୟନ୍ତ 21 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ବିଜେପିର ଦିଲ୍ଲୀ ୟୁନିଟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଜାତୀୟ ନେତୃତ୍ୱ ଦ୍ୱାରା ପ୍ରାର୍ଥୀ ଚୟନ ପାଇଁ ଅନ୍ତିମ ରାଉଣ୍ଡ ବୈଠକ ଅନୁଷ୍ଠିତ ହୋଇନାହିଁ। ଡିସେମ୍ବର 20ରେ ସଂସଦ ଅଧିବେଶନ ଶେଷ ହେବା ପରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକ ପରେ ଦଳ ଚଳିତ ମାସ ଶେଷ ସୁଦ୍ଧା ଏହାର ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିପାରିବ। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଉଭୟ ଆପ୍ ଏବଂ କଂଗ୍ରେସ ଏକାଠି ବିଧାନସଭା ନିର୍ବାଚନ କରିପାରିବେ ବୋଲି ଆଲୋଚନା ହୋଇଥିଲା। ତେବେ ପରେ ଉଭୟ ଦଳ ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ସମ୍ଭାବନାକୁ ପ୍ରତ୍ୟାଖ୍ୟାନ କରିଥିଲେ। ପାର୍ଟି ସୂତ୍ର ଅନୁଯାୟୀ, ପ୍ରାର୍ଥୀ ଚୟନ ପାଇଁ ଗୁରୁବାର ପ୍ରଥମ ସ୍କ୍ରିନିଂ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକରେ 21 ଜଣ ପ୍ରାର୍ଥୀଙ୍କ ନାମ ଅନୁମୋଦନ କରାଯାଇଥିଲା। ଦଳ ପ୍ରଥମ ତାଲିକାରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏଥିମଧ୍ୟରେ ନୂଆଦିଲ୍ଲୀ ବିଧାନସଭା ଆସନ ରହିଛି। ଗତ ତିନୋଟି ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଆସନରେ ନିର୍ବାଚନ ଲଢ଼ିବା ପରେ ବିଧାନସଭାରେ ପହଞ୍ଚିଛନ୍ତି। ତାଙ୍କ ପୂର୍ବରୁ ଶୀଲା ଦୀକ୍ଷିତ 1998ରୁ କ୍ରମାଗତ ଭାବେ ନିର୍ବାଚିତ ହୋଇ ଜିତି ଆସୁଥିଲେ। ଏଥର ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ଏହି ଆସନରେ ପ୍ରାର୍ଥୀ କରି କଂଗ୍ରେସ ଏକ ବଡ଼ ଜୁଆ ଖେଳିଛି। ବିଶ୍ୱାସ କରାଯାଏ ଯେ ପ୍ରାର୍ଥୀଙ୍କୁ ଆଗୁଆ ଘୋଷଣା କରି କଂଗ୍ରେସ ସଂକେତ ଦେବାକୁ ଚାହୁଁଛି ଯେ ଏହି ନିର୍ବାଚନକୁ ଗମ୍ଭୀରତାର ସହ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ଲଗାତାର ଦୁଇଥର ବିଧାନସଭା ନିର୍ବାଚନରେ କଂଗ୍ରେସ ଗୋଟିଏ ବି ଆସନ ଜିତିନଥିଲା। ଏଥର କଂଗ୍ରେସ ଅନୁଭବ କରୁଛି ଯେ ଆମ୍ ଆଦମୀ ପାର୍ଟିର ଗ୍ରାଫ ଖସିପାରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।